ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡିଆ ବିୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଆଜି ମୁଁ ନେଇକି ଆସିଛି ବେଦିକ୍ସରୁ customized Ayurvedic hair care products review। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ବେଦିକ୍ସର ବହୁତ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯେଉଁଟାକି ଭଲ ହେୟାର କେୟାର ବୋଲି, ଆଉ କେଶ ବଢ଼ୁଛି ମଧ୍ୟ। ସେଥିପାଇଁ ମୁଁ ମଧ୍ୟ ୟାକୁ ଟ୍ରାଏ କଲି, ଏକଦମ ଗୋଟେ ମାସ ଟ୍ରାଏ କରିଛି। ତ ଏଇଟା ପୁରା ଦେଖିପାରୁଥିବେ ବସ୍ତା ଟାଇପ୍ର ପ୍ରଡ଼କ୍ଟ ଆସିଛି, ମାନେ ତାର କଭର ବ୍ୟାଗ୍ ହେଇଛି ଆଉ କାର୍ଡ଼ବୋର୍ଡ଼ ପ୍ୟାକ୍ରେ ଆସିଛି। ଏକଦମ ଆୟୁର୍ବେଦିକ, ଆମର ଭାରତରେ ନିର୍ମିତ। ତେଣୁ ନିଶ୍ଚିତ ଭାବରେ ଆକୁ ବିଶ୍ୱାସ କରିକି ଆମେ ଟ୍ରାଏ କରିପାରିବା। ତେବେ ଏଇଠି ପୁରା ହେୟାର କେୟାର କିଟ୍ ଅଛି, ଯେଉଁଟାକି ଗୋଟେ ସାମ୍ପୁ ଅଛି, ସାମ୍ପୁ ସହିତ ସିରମ୍ ଅଛି, ସିରମ୍ ସହିତ ଅଏଲ୍ ବା ତେଲ ଅଛି। ତେବେ ୟାକୁ ତିନିଟା ଯାକ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରିକି ମୁଁ ନିଶ୍ଚିତ ଭାବରେ ଏଠୁ ଏକ୍ସପିରିଏନ୍ସ କରିଛି କି ଏଇଟା ବହୁତ ଭଲ କାମ କରେ, କାହିଁକିନା ଏଇଟା କଷ୍ଟମାଇଜ୍ଡ, ମାନେ ଆପଣଙ୍କର ପ୍ରୋବ୍ଲେମ୍ସ ହିସାବରେ ଏଇଠି ଏ ତେଲ ନିର୍ମିତ। ତେଣୁ ଆପଣ ଆପଣଙ୍କର ପ୍ରୋବ୍ଲେମ୍ସ ତାଙ୍କୁ ସେୟାର କଲେ ସେ ଆପଣମାନଙ୍କୁ ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ, ଅସୁବିଧା ହିସାବରେ, ଇଣ୍ଟରନାଲି ପ୍ରୋବ୍ଲେମ୍ ହିସାବରେ ତେଲ ଦେବେ, ଯେଉଁଟା ନିଶ୍ଚିତ ଭାବରେ ଆପଣଙ୍କ ଇଣ୍ଟରନାଲି ସ୍କାଲ୍ପ ବା କେଶକୁ ମୂଳରୁ ମଜବୁତ କରିକି ଆପଣଙ୍କ କେଶ ଝଡ଼ାକୁ କମ୍ କରିଦେବ ନିଶ୍ଚିତ ଭାବରେ। ତା ସହିତ କେଶକୁ ରିଗ୍ରୋଥ୍ କରିବ, ବଢ଼େଇବ, ତା ସହିତ କେଶ ଏକଦମ ନରମ ହେବ ଆଉ ଆପଣଙ୍କର ସିଲ୍କି ହେବ, ସାଇନିୟର ହେବ। ତେବେ ଏଇଟା ଦେଖିପାରୁଥିବେ, ମୁଁ ଅନବକ୍ସିଂ ଭିଡ଼ିଓ ଏଠି ଆଟାଚ୍ କରିଦେଇଛି, ଯେଉଁଟାକି ମୁଁ ଖୋଲି ପ୍ରଡ଼କ୍ଟ ଦେଖିପାରୁଥିବେ। ଏଇଟା ହେଉଛି ତାର ସିରମ୍ଟା, ଯେଉଁଟା ଗ୍ଲାସ୍ ବୋଟଲରେ ଅଛି, କାଚ ବୋଟଲରେ ଅଛି। ଆଉ ସିରମ୍ଟା ଟିକେ ବେଶୀ କାମ କରୁଛି, ମୁଁ ଯାହା ଅନୁଭବ କରିଛି। ତ ଏଇଟା 1299 ଦାମ ଅଛି, କଷ୍ଟଲି ଅଛି, ବଜେଟ୍ ହିସାବରେ ମେ ବି ଆପଣଙ୍କର ଆସିଯାଇପାରେ, କାହାର କାହାର ନ ଆସି ବି ପାରେ। କିନ୍ତୁ ଯଦି ଆପଣ ଏପଟୁ ସେପଟୁ ନ ଲଗେଇକି ୟାକୁ ୟୁଜ୍ କରିବେ, ନିଶ୍ଚିତ ଭାବରେ ଏହାର ବେନିଫିଟ୍ ପାଇବେ। ତେବେ ୟାକୁ ମୁଁ କଣ୍ଟିନ୍ୟୁଅସଲି ଏକଦମ 21 ଡେଜ୍ ୟୁଜ୍ କରିଛି, ଯେଉଁଟାକି ପ୍ରଥମେ ସାମ୍ପୁ କଲି, ସାମ୍ପୁ କରିସାରିଲା ପରେ ସିରମ୍ ଲଗେଇଲି। ତ ସାମ୍ପୁ ଯେଉଁଦିନ କଲି, ନିଶ୍ଚିତ ଭାବରେ କେଶରେ ଭଲ ସଫ୍ଟ ଫିଲ୍ ହେଲା, କିନ୍ତୁ ଏଠିରେ କଣ୍ଡିସନିଂ ନାହିଁ, ତେଣୁ ଚୁଟି ଟିକେ ଡିଫରେଣ୍ଟ ଲାଗେ, କିନ୍ତୁ ସଫ୍ଟ ଲାଗେ ଆଉ ସ୍ମୁଥ୍ ମଧ୍ୟ ଲାଗିଥାଏ। ତେବେ ମୁଁ କେଶକୁ ଧୋଇ ସାରିଲା ପରେ, ସାମ୍ପୁ କରିସାରିଲା ପରେ ଏଇ ସାମ୍ପୁରେ ସିରମ୍ ଲଗେଇଲି। ତ ସିରମ୍ ଲଗେଇ ସାରିଲା ପରେ ନେକ୍ସଟ ଡେ ଯେଉଁ ନାଇଟ୍ ଆସିଲା, ସେଥିରେ ସେଦିନ ମୁଁ ତେଲ ଲଗେଇଲି। ତେବେ ସିରମ୍ ଲଗେଇ ସାରିଲା ପରେ ମଧ୍ୟ କେଶ ବିଲକୁଲ ବି ଗ୍ରିଜି ଲାଗେନି, ଭଲ ଲାଗେ। ଲଗେଇ ସାରିଲା ପରେ ସ୍ମୁଥ୍ ଫିଲ୍ ହୁଏ। ଆଉ ପାଣି ଟାଇପ୍ର ସିରମ୍ଟା ବେଶୀ ଆପଣଙ୍କୁ ଥିକ୍ ନୁହଁ, ପତଳା ଟାଇପ୍ର। ତ ଆପଣ ଆକୁ କେଶ ଧୋଇକି ଲଗେଇ ପାରିବେ। ତେବେ ଯଦି ଆପଣଙ୍କର ଅସମୟରେ ଗ୍ରେ ହେୟାର ପ୍ରୋବ୍ଲେମ୍ ଆସିଛି, ସେଇଟା ମଧ୍ୟ କମ୍ ହେବ, କାହିଁକିନା ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟ, ଆୟୁର୍ବେଦିକ ପ୍ରଡ଼କ୍ଟ ବେଦିକ୍ସର। ତେବେ ବେଦିକ୍ସର କହିବା ଅନୁସାରେ ଏଇଟା ହର୍ବାଲ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି, ତା ସହିତ ସେଫ୍ ଆଉ ଇଫେକ୍ଟିଭ୍ ମଧ୍ୟ। ତା ସହିତ ଏଇଟା ଡକ୍ଟର ଫର୍ମୁଲେଟେଡ୍ ଅଥେଣ୍ଟିକ୍ ଆୟୁର୍ବେଦ, ଯେଉଁଟା ଆୟୁଷ ମନ୍ତ୍ରଣାଳୟ ବା ସାର୍ଟିଫାଇଡ଼୍ କରିଛି। ତା ସହିତ ଏଥିରେ ସଲଫେଟ୍ ଆଉ ପାରାବିନ୍ ଫ୍ରି ଅଛି। ଇନଗ୍ରିଡ଼ିଏଣ୍ଟସ୍ ଆମେ ଯଦି ଚେକ୍ କରିବା, ଏଥିରେ ଆଲୋଭେରା ଅଛି, ତା ସହିତ ୟଷ୍ଟି ମଧୁ ଭୃଙ୍ଗରାଜ ଅଛି, ତା ସହିତ ପ୍ରିଜର୍ଭେଟିଭ୍ ମଧ୍ୟ ରହିଛି, କାହିଁକିନା ତେଲକୁ ସେ ଷ୍ଟୋର୍ କରୁଛି। ପରଫ୍ୟୁମ୍ ଅଛି, କିନ୍ତୁ ବହୁତ ବେଶୀ ନୁହଁ, ବାସ୍ନା ବହୁତ କମ୍ ଆସେ। ଆଉ ତା ସହିତ ସାମ୍ପୁ କଥା ମୁଁ କହୁଛି, ସାମ୍ପୁ ବେସ୍ ରହିଛି। ତ ଏହା ସାମ୍ପୁର ହେଉଛି ପ୍ରାଇସ୍ 499, 499 ଟଙ୍କା 100 mlକୁ। ତ ଏଇଟା ଆପଣ ଏଗେନଷ୍ଟ ଏନିମାଲ୍ ଟେଷ୍ଟିଂ, ତା ସହିତ ଫର୍ ଏକ୍ସଟର୍ନାଲ୍ ୟୁଜ୍ ପାଇଁ। ତେବେ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆହେଇଛି, ଆପଣ ହେୟାର ୱାଶ୍କୁ ନରିଶମେଣ୍ଟ, ହେୟାରକୁ ନରିଶମେଣ୍ଟ କରିବା ପାଇଁ ହେୟାର ୱାଶ୍ କରିପାରିବେ, ଯେଉଁଟା ଆପଣଙ୍କ ହେୟାରକୁ ହେଲ୍ଦି ରଖିବ। ତ କସନ୍ ହେଉଛି, natural products can be allergic to some people। ତ ଯଦି ଆପଣ ଆକୁ ୟୁଜ୍ କରିବା ପାଇଁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା ଆଗରୁ ଗୋଟେ ପେଚ୍ ଟେଷ୍ଟ କରିନିଅନ୍ତୁ ଆପଣଙ୍କ କହଣୀରେ। ତାପରେ ତାକୁ ଛାଡ଼ି ଦିଅନ୍ତୁ 30 ମିନିଟ୍ସ ପାଇଁ। 30 ମିନିଟ୍ସ ପରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି, ଇରିଟେସନ୍ ହେଉନି, ତାହେଲେ ଆକୁ ଆପଣ କଣ୍ଟିନ୍ୟୁ କରିପାରିବେ। ତେବେ କିଟ୍ ହିସାବରେ ଆପଣ ଆଗେ ସାମ୍ପୁ କରିବେ। ସାମ୍ପୁ କରିସାରିଲା ପରେ ସିରମ୍କୁ ଲଗେଇଦେବେ ସେଇଦିନ, ମାନେ ରାତି ଶୋଇବା ଟାଇମ୍ ଆଗରୁ ସିରମ୍କୁ ଲଗେଇ ସାରିଲା ପରେ ନେକ୍ସଟ ଡେ ଯେଉଁ ହେବ ରାତିରେ ଆପଣ ତେଲକୁ ଲଗେଇବେ। ବହୁତ ଭଲ ଭାବରେ ଜେଣ୍ଟଲି ମସାଜ କରିକି କେଶ ମୂଳରେ ତେଲକୁ ଲଗେଇବେ।
ତାପରେ ପୁଣି ଆପଣ ଗୋଟେ ଦିନ ଛାଡ଼ି ପାରନ୍ତି, ନହେଲେ ସେଇଦିନ ପୁଣି ସାମ୍ପୁ କରିକି ପୁଣି ସିରମ୍ ଲଗାଇବେ, ତାପରେ ତେଲକୁ ଲଗାଇବେ। ଏମିତି କଣ୍ଟିନ୍ୟୁଅସଲି ପ୍ରଡ଼କ୍ଟ ସରିଲା ପର୍ଯ୍ୟନ୍ତ ୟୁଜ୍ କରିବେ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର କେଶ ଝଡ଼ା ଧୀରେ ଧୀରେ କମ୍ ହେଉଛି, କାହିଁକିନା ଏଇଟା କଷ୍ଟମାଇଜ୍, ମାନେ ଆପଣଙ୍କର ପ୍ରୋବ୍ଲେମ୍ ହିସାବରେ, କାହିଁକିନା ସମସ୍ତଙ୍କର ପ୍ରୋବ୍ଲେମ୍ ସମାନ ଥାଏନି। କାହାର କେଉଁ ପ୍ରୋବ୍ଲେମ୍, କିଏ ବାତ, ପିତ୍ତ, କଫ ଏମିତି ତିନି ଟାଇପ୍ର ଥାନ୍ତି। ଆମେ ଆମର ଯେଉଁ ଆୟୁର୍ବେଦିକ ହିସାବରେ ତିନି ଟାଇପ୍ର ଲୋକ, ତେଣୁକରି ଯଦି ଆପଣ କଫ ପିତ୍ତ ସେଇ ହିସାବରେ ଆପଣଙ୍କୁ ମିଳିବ, କଫ ବାତ ଯଦି ସେଇ ହିସାବରେ ମିଳିବ। ତେଣୁକରି ଆପଣ ଆପଣଙ୍କୁ ବେଦିକ୍ସର ୱେବସାଇଟ୍କୁ ଯିବେ, ସେଠି କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦିଆହେଇଛି। ସେଠି ପୁରା ରିଏଲ୍ ଡିଟେଲ୍ ଦେବେ, ମାନେ ପୁରା ଯେଉଁଟା ପ୍ରୋବ୍ଲେମ୍ ଆପଣଙ୍କର ସେଇ ଡିଟେଲ୍ ଦେବେ। ତାହେଲେ ନିଶ୍ଚିତ ଭାବରେ ଆପଣ କଷ୍ଟମାଇଜ୍ଡ ପ୍ରଡ଼କ୍ଟ ପାଇବେ ଆଉ ଆପଣଙ୍କର କେଶ ଝଡ଼ା ଅସୁବିଧା ଧୀରେ ଧୀରେ କମିଯିବ। ତେବେ ପ୍ରଡ଼କ୍ଟ ବଜେଟ୍ରେ ଆସିଯିବ, ଆପଣ ଆକୁ ନିଶ୍ଚୟ ଟ୍ରାଏ କରିପାରିବେ, କାହିଁକିନା ଏଇଟା ଇଣ୍ଡିଆନ୍ ଆୟୁର୍ବେଦିକ ଆଉ ମୁଁ ଏକ୍ସପିରିଏନ୍ସ କରିଛି, ବହୁତ ଭଲ ପ୍ରଡ଼କ୍ଟ। ରିଏଲି କେଶ ଝଡ଼ା କମିଯାଇଛି ମୋର, ତା ସହିତ କେଶ ବଢ଼ିଛି ମଧ୍ୟ। ତ ଏଥର ଆମେ ଦେଖିବା ବେଦିକ୍ସର ହେୟାର ସିରମ୍। ତ ଏଥିରେ ମଧ୍ୟ ବହୁତ କିଛି ଇନଗ୍ରିଡ଼ିଏଣ୍ଟସ୍ ରହିଛି ଯେଉଁଟା ଆମ କେଶ ପାଇଁ ଭଲ। ତା ସହିତ ଏଠି ସିରମ୍ ବେସ୍ ଅଛି, ପ୍ରିଜର୍ଭେଟିଭ୍ ରହିଛି। ଗ୍ରେପ୍ ସିଡ଼୍ ବା ଅଙ୍ଗୁର, ଭୃଙ୍ଗରାଜ, ୟଷ୍ଟିମଧୁ ଇତ୍ୟାଦି ଇତ୍ୟାଦି ର ସବୁ ଏଠି ଏସେନ୍ସିଆଲ୍ ଅଏଲ୍ ରହିଛି ସିରମ୍ରେ। ତେବେ ସିରମ୍ ବୋଟଲଟି ଗ୍ଲାସ୍ରେ ଅଛି, କାଚ ବୋଟଲରେ, ଯଦ୍ୱାରା ସେ ବେଶୀ ଦିନ ଆପଣ ଷ୍ଟୋର୍ କରିକି ରଖିପାରିବେ। ତେବେ ସିରମ୍ ଅଛି 50 mlର। ଆପଣ ଯେବେ ବି କେଶ ଧୋଇବେ, ଧୋଇକି ଯେଉଁ ଦିନ ଧୋଇବେ ସେଇଦିନ ରାତିରେ ଆକୁ ଲଗେଇକି ଶୋଇପଡ଼ିବେ। ନେକ୍ସଟ ଡେ ଆପଣ ଅଏଲ୍ ମସାଜ କରିପାରିବେ। ତ ଏହାର ପ୍ରାଇସ୍ ହେଉଛି 1299 ଟଙ୍କା 50 ml ପାଇଁ। ତେବେ ଏହାର ସବୁଠୁ ବେଶୀ ଭଲ କଥା ହେଉଛି ଏଇଟା କଷ୍ଟମାଇଜ୍, ମାନେ ଆପଣଙ୍କ ପ୍ରୋବ୍ଲେମ୍ ହିସାବରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ଆପଣଙ୍କୁ ନିଶ୍ଚିତ 100% କାମ କରିବ, 200% କାମ କରିବ। ମୋର ବି କାମ କରିଛି। ତେବେ ଏଥର ନେକ୍ସଟ ଆମେ ଚେକ୍ କରିବା ଅଏଲ୍। ତ ଅଏଲ୍ରେ ମଧ୍ୟ ବହୁତ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ରହିଛି ଯେଉଁଟା ନ୍ୟାଚୁରାଲ୍। ଅଶ୍ୱଗନ୍ଧା ରହିଛି, କୁଷ୍ଠା ରହିଛି, ତା ସହିତ ଏସେନ୍ସିଆଲ୍ ଅଏଲ୍ ସବୁ ମିକ୍ସ କରାହେଇଛି, କୋଲ୍ଡ ପ୍ରେସ୍ଡ। ତ ଏଠି ଆପଣ ତ୍ରିଫଳାର ବେନିଫିଟ୍ ମଧ୍ୟ ପାଇପାରିବେ, ଏଲୋଭେରାର ବେନିଫିଟ୍ ପାଇପାରିବେ। ଏସବୁ ଏଠି ଏଡ଼୍ ହେଇଛି ତେଲରେ। ତ ତେଲ ହେଉଛି 100 mlର, ଏହାର ପ୍ରାଇସ୍ ହେଉଛି 899 ଟଙ୍କା। ତ ଆକୁ ଆପଣ ଅଲ୍ଟରନେଟ୍ ଡେରେ ୟୁଜ୍ କରିବେ ଫାଷ୍ଟ 3 ମନ୍ଥ, ମାନେ 3 ମାସ ପ୍ରଥମେ ଆକୁ ଅଲ୍ଟରନେଟ୍ ଡେ, ମାନେ ଦିନେ ଛାଡ଼ି ଦିନେ ଆକୁ ଲଗେଇବେ। After which apply twice a week or maintenance. ତାପରେ ଆପଣ ଆକୁ ସପ୍ତାହରେ 2 ଥର ଲଗେଇ ପାରନ୍ତି, ଯେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ଧୀରେ ଧୀରେ କମ୍ ହେଇଯିବ 3 ମାସ ପର୍ଯ୍ୟନ୍ତ। ତ ଏଇଟା ମେଡ଼୍ ଇନ୍ ଇଣ୍ଡିଆର। ତେବେ ଏଇଟା ସିଲିକନ୍ ଫ୍ରି ଅଛି, ତା ସହିତ ଅଥେଣ୍ଟିକ୍ ଆୟୁର୍ବେଦ, ଯେଉଁଟାକି ଆୟୁଷ ସାର୍ଟିଫିକେଟ୍ କରିଛି, ଡକ୍ଟର ଫର୍ମୁଲେଟେଡ୍, ତା ସହିତ ସେଫ୍ ଆଣ୍ଡ ଇଫେକ୍ଟିଭ୍ ମଧ୍ୟ, ଆଉ ହର୍ବାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି। ତ ଆକୁ ଆପଣ ତେଲକୁ 5ରୁ 15 ml ନେଇକି ଆପ୍ଲାଏ କରିବେ ଆପଣଙ୍କର ପୁରା ସ୍କାଲ୍ପରେ, କେଶରେ ଜେଣ୍ଟଲି ମସାଜ କରିବେ ଆଟଲିଷ୍ଟ 10ରୁ 15 ମିନିଟ୍ସ। ତାପରେ ତାକୁ ଓଭରନାଇଟ୍ ଛାଡ଼ିଦେବେ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ମାନେ ରାତ୍ରି ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇବା ଆଗରୁ ଆକୁ ଲଗେଇନେଲେ ବେଟର୍, ବେଶୀ କାମ କରିବ। ସେ ତା'ର ଗୁଡ଼ନେସ୍ ସ୍କାଲ୍ପରେ ଯିବ, ଆପଣଙ୍କର ଯେଉଁ କେଶର ପ୍ରୋବ୍ଲେମ୍ ରହିଛି ତାକୁ ଧୀରେ ଧୀରେ କମ୍ କରିବ। ତେବେ ଏଥିରେ ମୋର ଏକ୍ସପିରିଏନ୍ସ ଭଲ ରହିଛି, କାହିଁକିନା ଏଇଟା କଷ୍ଟମାଇଜ୍, ମାନେ ମୋର ପ୍ରୋବ୍ଲେମ୍ କ'ଣ, ମୋର ବାତ କି ପିତ୍ତ କି କଫ ସେଇ ହିସାବରେ ମିଳିଛି। ତ ମୋର ହେଉଛି ବାତ ଓ କଫ, ତ ସେଇ ହିସାବରେ ତେଲ ମିଳିଛି, ପ୍ରଡ଼କ୍ଟ ମିଳିଛି। ତ ମୁଁ ୟୁଜ୍ କଲା ପରେ ମୋତେ ବେଟର୍ ଫିଲ୍ ହେଲା, ମାନେ ଷ୍ଟ୍ରଙ୍ଗ, ତାର ଫ୍ଲେଭର୍ ବହୁତ ଷ୍ଟ୍ରଙ୍ଗ ନୁହଁ, ବହୁତ ହାଲକା, ବହୁତ ଲାଇଟ୍ ତେଲ ହଉ କି ସେ ସାମ୍ପୁ ହଉ। ଆଉ ଲଗେଇ ସାରିଲା ପରେ ଚୁଟି ଏକଦମ ସ୍ମୁଥ୍ ଫିଲ୍ ହେଲା, ସଫ୍ଟ ଫିଲ୍ ହେଲା। ଆଉ ଆମର ଯେଉଁ କେଶ ଯେତିକି ମୋର କମ୍ ଝଡ଼େ, କେଶ ବେଶୀ ଝଡ଼େନି, କାହିଁକିନା ମୁଁ ଅଏଲ୍ ମସାଜ କରେ ରେଗୁଲାର। ତ ଯେତିକି ବି ଝଡ଼ୁଥିଲା ତାଠୁ ଆହୁରି କମିଗଲା। ଆଉ ଟେକ୍ସଚର୍ ଯେଉଁ ଆମର କେଶର ବହୁତ ଏକଦମ ନରମ ଆଉ ସ୍ମୁଥ୍ ହେଇଗଲା, ଚିକଣ ହେଇଗଲା, ସିଲ୍କି ଫିଲ୍ ହେଲା। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଆପଣ ବେଦିକ୍ସକୁ ଟ୍ରାଏ କରିପାରନ୍ତି, ଅନଲାଇନ୍ ମଗାଇ ପାରନ୍ତି। ତେବେ ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର।